Good morning friends, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି ଆଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟକୁ। ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ମୁଁ କାମନା କରି ଆରମ୍ଭ କରୁଛି ଆଜିର ବ୍ଲଗ୍। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ଆସିକି ପୁରା ଠାକୁର ପୂଜା କରିବା ପାଇଁ ଆସିଗଲିଣି। ମୁଁ ଆଉ କେମିତି ପୂଜା କରୁଛି ଆପଣମାନଙ୍କୁ ଦେଖାଉଛି, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଏଠି ଠାକୁରଙ୍କୁ ଫୁଲ, ଦୁବ, ବରକୋଳି ପତ୍ର ଚଢ଼େଇକି ପିଠା କରିବା ପାଇଁ ପଳେଇ ଆସିଲି। ମାଆଙ୍କର 10ଟି ମଣ୍ଡା ଯେହେତୁ ନିୟମ, ତେଣୁ ମୁଁ ଏଇଠି ମଣ୍ଡା କରିବା ପାଇଁ ପଳେଇ ଆସିଲି। ମୁଁ ଗୋଟେ ଗିନାରେ ଦେଖନ୍ତୁ ଚାଉଳର ଗୁଣ୍ଡ ଅଧା ଗିନା ଉପରକୁ ଟିକେ ନେଇଛି, ଆଉ ସେଇ ଅନୁସାରେ ଆପଣ ଚିନି ମୁଁ ନେଇଛି। ଚିନି ଆପଣ ଆପଣଙ୍କ ହିସାବରେ ଯେତିକି ମିଠା ଦରକାର ସେତିକି ପକାଇବେ। ଏଇଠି ମୁଁ ନଡ଼ିଆକୁ କାଲି ଭାଜିକି ରଖିଦେଇଥିଲି, ଆଉ ହାତ ଚକଟିବା ପାଇଁ କିଛି ଗୁଆ ଘିଅ ନେଇଛି। ଆଉ ମାଆଙ୍କର ମଣ୍ଡାଟି ନିହାତି ଦରକାର, ଆଉ ଲୁଣ ନେଇଛି। ତାର ବିଧି ଅରୁଆ ଚାଉଳ ଏକ ମାଣ ତିନ୍ତାଇବ ଯେ, ଆମେ ତ ହେଇ ଅନୁସାରେ କରୁନେ। ତେଣୁ ଏଇଠି ଗୋଟେ ମୁଁ ମୋଟା ପ୍ରେସର୍ କୁକର୍ ବସେଇ ଦେଇଛି। ସେ ତା'ର ଭାଗ ମାପ ଅନୁସାରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଯେଉଁ ଗିନାରେ ନେଇଛି ଚାଉଳ ଗୁଣ୍ଡ, ତାକୁ ଟ୍ରାନ୍ସଫର୍ କରିଦେଉଛି ଆଉ ଗୋଟେ ଗିନାକୁ କରିକି ମୁଁ ହେଇ ଅନୁସାରେ ଭାଗ ମାପ ଅନୁସାରେ ମୁଁ ପାଣି ଦେବି। ଦେଖନ୍ତୁ ମୁଁ କେତିକି କ'ଣ ପାଣି, ଗୁଣ୍ଡ ଯେତିକି ନେବେ ତା'ର ମାନେ ସେତିକି ପାଣି ଦେବେ। ଦେଖନ୍ତୁ ଏଇଠି ମୁଁ କେମିତି ପାଣି ଦେଉଛି। ଗୁଣ୍ଡ ଯେତିକି ନେବେ ସେତିକି ପାଣି ଦେବେ। ମୁଁ ଏଇଠି ସେତିକି ପାଣି ଦେଇଦେଲି। ସେଇ ଭାଗ ମାପ ଅନୁସାରେ କଲେ ମଣ୍ଡାଟି ଠିକ୍ ବନିଥାଏ, କୌଣସି ଭୁଲ। ଏଇଠି ମୁଁ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ତାପରେ ମୁଁ ଚିନି ଆବଶ୍ୟକ, ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ପକାଇବେ। ମିଠା ନ ପକାଇଲେ ବି ଚଳିବ, କିନ୍ତୁ ମିଠାଟା ଟିକେ ପକାଇଲେ ଭଲ ଲାଗିଥାଏ। ମୁଁ ଏଇଠି ପାଣି ଫୁଟିବା ପାଇଁ ଛାଡ଼ିଦେଲି। ତାକୁ ଗୋଟେ ଲିଡ଼୍ ବନ୍ଦ କରିଦେବେ। ମୁଁ ଏଇଠି ଲିଡ଼୍ ବନ୍ଦ କରିଥିଲି, ମନେ ନାହିଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ଲିଡ଼୍ଟେ ବନ୍ଦ କରିଦେବେ, ପାଣି ଜଲ୍ଦି ଫୁଟିଯିବ। ତାକୁ ମଝିରେ ଟିକେ ଘାଣ୍ଟି ଦେବେ ଏପଟ ସେପଟ କରିକି, ଯାହାଫଳରେ କି ଚିନିଟା ତଳେ ବସିକି କାଳେ ଲାଗିଯିବ। ତେଣୁ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଭଲରେ ଟକ୍ ଟକ୍ ହେଇକି ଫୁଟିଲା ପରେ ତାପରେ ଆମେ ସେଇ ଚୁନାକୁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଅଳ୍ପ 3 ଚାମଚ ଗୁଣ୍ଡ ଖଣ୍ଡେ ଦେଇକି, 3 ସ୍ପୁନ୍ ଗୁଣ୍ଡ ଦେଇଦେବେ, ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବେ। ସେଇ ପାଣିରେ ସେଇ ବ୍ୟାଟର୍ଟାକୁ ଗୋଳେଇ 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 ଢାଳିବେ। ଛାଡ଼ିବେନି ମୋଟେ, ଛାଡ଼ିଲେ ତା ଗୋଟା ଗୋଟା ହେଇଯାଇଥାଏ। ତେଣୁ ଛାଡ଼ିବେ ନାହିଁ, ମୋଟେ ଛାଡ଼ିବେ ନାହିଁ। ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଘାଣ୍ଟିବେ। ଦେଖନ୍ତୁ, ଏମିତି ଭଲ ଭାବରେ ଘାଣ୍ଟି ଦେବେ। ସେ ଟିକେ ଫୁଟିଲା ପରେ ଆମେ ତାପରେ ଚାଉଳ ଗୁଣ୍ଡ ପକାଇଦେବା। ଏମିତି ଭଲ ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଟିକେ ଭଲ ଭାବରେ ଫୁଟିଲା ପରେ ଆମେ ତାକୁ ଚାଉଳ ଗୁଣ୍ଡ ପକାଇବା। ଟିକେ ମୁଁ କଭର୍ ବନ୍ଦ କରିଦେଲି ଏଠି ଫୁଟିବା ପାଇଁ। ମୋର ଭଲ ଭାବରେ ବର୍ତ୍ତମାନ ଫୁଟିଗଲାଣି। ମୁଁ ଚାଉଳ ଗୁଣ୍ଡଟା ପକାଇବି। ଚାଉଳ ଗୁଣ୍ଡ ସବୁତକ ଏବେ ଫୁଟିଗଲାଣି ଆଣଟା। ମୁଁ ଚାଉଳ ଗୁଣ୍ଡ ପକାଇ ଦେଇକି ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେବି। ଆପଣମାନେ ଗ୍ୟାସ୍ଟାକୁ ସିମ୍ କରିଦେବେ, ମାନେ ଜୋର ଜଳିଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ପୁରା ସିମ୍ କରିଦେବେ। ତାକୁ 10-15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଜନ୍ତୁଣି ବର୍ତ୍ତମାନ ପରଫେକ୍ଟ ହେଇଗଲାଣି। ତାକୁ ମୁଁ ଘାଣ୍ଟିବି। ତାକୁ କଣ୍ଟିନ୍ୟୁଅସଲି ଚଟ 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 ଘାଣ୍ଟି ପକାଇବେ, ନହେଲେ ଗୋଟା ହେଇଯିବାର ସମ୍ଭାବନା ଥିବ। ଦେଖନ୍ତୁ, ଚଟ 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 ଘାଣ୍ଟି ଦେବେ। ଘାଣ୍ଟି ଦେଲେ ଜନ୍ତୁଣିଟି ପୁରା ପରଫେକ୍ଟ ହେଇଥାଏ, ଗୋଟା ଗୋଟା କିଛି ନଥାଏ। ଆଉ ଏଇଟା ମାଆଙ୍କର ବିଧି, ତେଣୁ 10ଟା ମଣ୍ଡା କରିବା ନିହାତି ଦରକାର। ଏଇଠି ମୋର ଜନ୍ତୁଣି ଦେଖନ୍ତୁ ପୁରା ପରଫେକ୍ଟ ହେଇକି, ଦେଖନ୍ତୁ କେତେ ସୁନ୍ଦର ମୁଣ୍ଡା ମୁଣ୍ଡା ହେଇଛି, ପୁରା ପାଣିଆ ହେଇନି କି କିଛି ନାହିଁ। ପରଫେକ୍ଟ ମାପ ଅନୁସାରେ କଲେ ଜନ୍ତୁଣିଟି ଠିକ୍ ବନିଥାଏ। ଏଇ ଅନୁସାରେ ଆପଣମାନେ କରିବେ, କୌଣସି ଭୁଲ ଭଟକା ହେବ ନାହିଁ, ପରଫେକ୍ଟ ଜନ୍ତୁଣିଟି ବନିବ। ଏଇଠି ଦେଖନ୍ତୁ, ମୋର ପୁରା ଜନ୍ତୁଣିଟି ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଶୁଖା ଶୁଖା ପୁରା ହେଇଛି, ହାତରେ ମୋଟେ ଲାଗିବନି। ଆଉ ତାକୁ ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେଇକି ବର୍ତ୍ତମାନ ତାକୁ କାଢ଼ିବା। ତାକୁ ଏମିତି ଭଲ ଭାବରେ ଗୋଳେଇ ଗୋଳେଇକି ଏପଟ ସେପଟ କରିକି ଘାଣ୍ଟିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ଦେଲି। ମୋ ଜନ୍ତୁଣିଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଜନ୍ତୁଣି ଏଠି ପୁରା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ କାଢ଼ି ଦେଇକି ଚକଟିବା
କାଢ଼ିଦେଲି। କାଢ଼ିକି ଏଠି ତାକୁ ଥଣ୍ଡା କରିଛି। ବର୍ତ୍ତମାନ ତାକୁ ଏମିତି ଚକଟି ଦେବା ସବୁ ଭଲ ଭାବରେ। ଘିଅ ହାତ ହେଇକି ଭଲ ଭାବରେ ଏମିତି ଚକଟି ଦେବା। ଚକଟି ଦେଇକି ତାପରେ ଯାଇ କରିବା। ଭଲ ଭାବରେ ଥଣ୍ଡା ହେଇଯାଉ। ଟିକେ ଥଣ୍ଡା ହେଇନି, ଟିକେ ଭଲ। ଏଇଠି ଆମର ଜନ୍ତୁଣି ଠିକ୍ ହେଇଗଲାଣି, ପୁରା ଥଣ୍ଡା ହେଇଗଲାଣି। ଆମେ ଏମିତି ଗୋଟି ଗୋଟି ମଣ୍ଡା କରିପାରିବା। ଘିଅ ହାତ ହେଇ ହେଇ ଏମିତି ଆମେ ମଣ୍ଡା ଯାକ କରିଦେବା। ତା ଭିତରେ ଏମିତି ପୁର ଦେଇ ଦେଇକି ତାକୁ ବନ୍ଦ କରିଦେବା। ମାଆଙ୍କର ଇଏ ମେନ୍ ଭୋଗ। 10ଟା ମଣ୍ଡା, ତେଣୁ ଏଇଟା ନିହାତି କରିବା ଦରକାର। ବର୍ଷକେ ଥରେ ମାଆଙ୍କର ପୂଜା, ତେଣୁ ନିହାତି କରିବା, ବିଧିବିଧାନ ଅନୁସାରେ କରିବା ଦରକାର। ଯାହାର ବି ମାଣବସା ଅଛି, ସେ ବହୁତ ଭେରାଇଟିର ପିଠା କରିବେ ତାଙ୍କ ଘରେ। ଆମର ସହଜେ ମାଣବସା ନାହିଁ, ମୁଁ ଏମିତି ନର୍ମାଲି ଫଟୋ ରଖିକି ବହି ପୂଜା କରେ। ଶାଶୁଘରେ ସେ ସେମିତି ବି କରୁଛନ୍ତି ବହି ରଖିକି। ମୁଁ ଯେଣୁ ବାହାରେ ଅଛି, ମୁଁ ମୋର ନୀତି ନିୟମରେ ମୁଁ ମୋର କରେ। ସବୁ ଯାକ ପିଠା କରିଦେବା। ଏଇଠି ଆମର ମଣ୍ଡା ସବୁ କରା ସରିଲା। ବର୍ତ୍ତମାନ ମୁଁ କଡ଼େଇରେ ପାଣି ବସାଇ ଦେଇଛି। ଏ କଡ଼େଇ ପାଣି ଭଲରେ ଫୁଟିଲେ ଆମେ ତାକୁ ମଣ୍ଡା ଗୁଡ଼ାକୁ ସିଝେଇବା। ଏ ଜାଲିରେ ଉପରେ ଗୋଟେ କଦଳୀ ପତ୍ର ପକାଇଦେବେ। ଡାଇରେକ୍ଟ ଦେଲେ ହେବ, କିନ୍ତୁ ଏଇ ଯେଉଁ ଜାଲିର ଧାର ଧାର ଗୁଡ଼ା ଅଛି, ମଣ୍ଡା ଗୁଡ଼ା ଚିହ୍ନ ହେଇଯାଇଥାଏ। ତେଣୁ ଗୋଟେ କଦଳୀ ପତ୍ର ଦେଇ ଦେଇକି ଏମିତି ୟାପରେ ସବୁ ଗୋଟି ଗୋଟି ଥୋଇଦେବେ। ଚାରି ପାଞ୍ଚଟା, ଚାରି ପାଞ୍ଚଟା, ବେଶୀ ଦେବେନି। ପାଣି ଭଲ ଭାବରେ ଫୁଟିଲେ ଆମେ ତା ଭିତରେ ଥୋଇବା। ପାଣି ଆମର ଏଠି ଭଲ ଭାବରେ ଫୁଟିଲାଣି। ତାକୁ ଏମିତି ପାଣି ଭିତରେ ସବୁ ରଖିଦେବେ, ଯେମିତି ଟିକେ ବୁଡ଼ିବ। ଭଲ ଭାବରେ ରଖିଦେବେ। ତାପରେ ଗୋଟେ କଭର୍ କରିଦେବେ, ସେ ଭଲରେ ସିଝିବା ପାଇଁ। ଦେଖିବା ବର୍ତ୍ତମାନ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଏମିତି ଟକଟକ ହେଇକି ଫୁଟିଲା ପରେ ଆକୁ କାଢ଼ିଦେବେ। ପୁଣି ପତ୍ରଟା ଦେଇକି ପୁଣି ଆଉ ବାକି ଯାକ ଆମେ ଥୋଇଦେବା। ଥୋଇ ଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ସେକେଣ୍ଡ ଥର ବି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେଇକି ଆକୁ କାଢ଼ିଦେବା। ତାପରେ ଚାଲନ୍ତୁ ମାଆଙ୍କର ପୂଜା କରିବା। ଏଠି ଏମିତି କାଢ଼ିଦେବା। ଚାଲନ୍ତୁ, ମାଆଙ୍କୁ ଏଠି ସାଜସଜ୍ଜା ମୁଁ କରିଦେଇକି ଯାଇଥିଲି ସେପଟକୁ ପିଠା କରିବା ପାଇଁ। ମୁଁ ଏକାଥରେ ପିଠା କରିକି ମଣ୍ଡା କରିକି ବର୍ତ୍ତମାନ ମାଆଙ୍କୁ ପୂଜା କରିବା ପାଇଁ ଆସିଗଲି। ଆଗ ପ୍ରଥମେ ଧୂପ, ଦୀପ, ଝୁଣା ପ୍ରସ୍ତୁତ କରିଦେଲି, ସବୁ ଲଗାଲଗି କରିଦେଲି। ଲଗେଇ ଦେଇକି ବର୍ତ୍ତମାନ ମୁଁ ପୂଜା କରିବି। ମାଆଙ୍କୁ ଯେମିତି ଡାକନ୍ତୁ, ଭକ୍ତି ଭାବରେ ଡାକିଲେ ମା ନିଶ୍ଚୟ ଶୁଣିବେ। ଏଇଠି ପ୍ରଥମେ ଆଗ ମୁଁ ମାଆଙ୍କୁ କ୍ଷୀର ଚାଉଳ ଦେଇଦେଲି। ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ମାଆଙ୍କୁ କ୍ଷୀର ଚାଉଳ ଦେଇଦେଲି। କ୍ଷୀର ଚାଉଳ ଦେଇଦେଇକି ତାପରେ ମୁଁ ଭୋଗ ଲଗେଇବି। ଆଗ କଳସୀ ପାଖରେ ମୁଁ ଗଣେଶଙ୍କୁ ଆଗ ପୂଜା କଲି। ଗଣେଶଙ୍କୁ ପୂଜା କରିସାରିଲା ପରେ ମୁଁ ମାଆଙ୍କୁ ପୂଜା କରିବି। ଯେତିକି ମୁଁ ଯେତିକି ଜାଣିଛି, ସେହି ଅନୁସାରେ ମୁଁ ପୂଜାଟି କରିଛି। ଆପଣମାନେ କେମିତି ପୂଜା କରନ୍ତି, କମେଣ୍ଟ କରିକି ନିଶ୍ଚୟ କହିବେ। ଏଇଠି ଦେଖନ୍ତୁ, ମୁଁ କଳସୀ ପାଖରେ ଦେଇଦେଲି, ଗଣେଶଙ୍କୁ ଆଗ ପୂଜା କରିଦେଲି। ସବୁ ପୂଜାରେ ପ୍ରଥମେ ଆଗ ଗଣେଶ ଠାକୁରଙ୍କୁ ପୂଜା କରାଯାଏ। ଏଇଥିରେ ମଧ୍ୟ ମୁଁ ସେମିତି କଳସୀ ବସେଇକି ଗଣେଶ ଠାକୁରଙ୍କୁ ପୂଜା କରିଦେଲି। ତାପରେ ମାଆଙ୍କୁ କ୍ଷୀର ଚାଉଳ ଦେଲି। କ୍ଷୀର ଚାଉଳ ଦେଇକି ଧୂପ, ଦୀପ, ଝୁଣା ସବୁ ମାଆଙ୍କୁ ଅର୍ପଣ କରିଦେଲି। ତାପରେ ମୁଁ ଭୋଗ ଲଗେଇବି। ଏଇଠି ମୁଁ ଝୁଣା ଭଲ ଭାବରେ ମାଆଙ୍କୁ ବୁଲେଇ ଦେଲି। ଦେଖନ୍ତୁ, ମାଆଙ୍କୁ ଝୁଣା ଧୂପ ଦେଇକି ପୂଜା କଲେ ମା ଶାନ୍ତି ହେଇଥାନ୍ତି। ସେ ଭରା ଭରା ବାସ୍ନାରେ ମାଆଙ୍କୁ ମନ ପୁରି ଉଠିଥାଏ, ନିଜ ଆତ୍ମା ବି ଶାନ୍ତି ପାଇଥାଏ ମାଆଙ୍କୁ ପୂଜା କଲେ। ମାଆଙ୍କୁ ଭକ୍ତି ଭାବରେ ଡାକିଲେ ମା ନିଶ୍ଚୟ ଶୁଣିବେ। ମୁଁ ଏଇଠି ପୂଜା କରିଦେଇକି ତାପରେ ମୁଁ ବହି ପଢ଼ିବା ଷ୍ଟାର୍ଟ କଲି। ମୁଁ ବହି ପଢ଼ି ସାରିଲା ପରେ ତାପରେ ମୁଁ ଭୋଗ ଲଗେଇବି।
ନମସ୍ତୁତେ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞା ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମୁକ୍ତ ମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗିନୀ।
ମୁଁ ଏଇଠି ବହି ପଢ଼ି ସାରିଲି। ବହି ପଢ଼ି ସାରିକି ଫଳମୂଳ ଆଉ ମଣ୍ଡା, ଛେନା, ଛେନାଗୁଡ଼ ସବୁ ଆଣିକି ମାଆଙ୍କ ସାମ୍ନାରେ ଥୋଇକି ମୁଁ ବର୍ତ୍ତମାନ ଦେଖନ୍ତୁ ପାଣି ଛଡ଼େଇକି ମୁଁ ଆଗ ମାଆଙ୍କୁ ପୂଜା କରୁଛି। ଆଗ ପାଣି ଛଡ଼େଇଦେଲି, ତାପରେ ମାଆଙ୍କୁ ପ୍ରସାଦ ଅର୍ପଣ କରିଦେଲି। ତାପରେ ଦେଖନ୍ତୁ ମୁଁ ପୂଜା କରୁଛି କେମିତି। ଏଇ ଅନୁସାରେ ମୁଁ ପୂଜା କଲି। ମୁଁ ମୋର ଯେମିତି ଜାଣିଛି, ମୁଁ ସେମିତି ପୂଜାଟି କଲି। ଆପଣମାନେ କେମିତି କରନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମାଆଙ୍କୁ ଭକ୍ତି ଭାବରେ ଡାକିଲେ ମା ନିଶ୍ଚୟ ଶୁଣନ୍ତି। ଗଣେଶଙ୍କୁ ଆଗ ଭୋଗ ଲଗେଇଦେଲି, ଗଣେଶ ଠାକୁରଙ୍କୁ। ତାପରେ ମୁଁ ମାଆଙ୍କ ପାଖକୁ ଭୋଗ ଲଗେଇବି। ମୁଁ ଏଠି ଗଣେଶ ଠାକୁରଙ୍କ ପାଇଁ ଅଲଗା ଗୋଟିଏ ଜାଗାରେ ମୁଁ ଆଣିନି। ମୁଁ ମାଆଙ୍କ ପାଇଁ ଅଲଗା ଜାଗାରେ, ଗଣେଶ ଠାକୁରଙ୍କ ପାଇଁ ଅଲଗା ଜାଗାରେ ମୁଁ ଭୋଗ ଲଗେଇଛି। ଆଉ ଘର ଠାକୁରଙ୍କ ପାଇଁ ବି ମୁଁ ଅଲଗା ଭୋଗ ଅଲଗା ଜାଗାରେ ମୁଁ ଏମିତି କରେ। ଆଉ ମୁଁ ଯେମିତି ଜାଣିଛି, ମୋ ପୂଜା ବିଧିଟି ମୁଁ ସମ୍ପୂର୍ଣ୍ଣ କରିଛି। ଆଉ ମାଆଙ୍କୁ ଭକ୍ତି ଭାବରେ ଡାକିବା ମାନେ ନିହାତି ଦରକାର। ମୁଁ ଏଇଠି ମୋର ପୂଜାଟି ଠିକ୍ ଭାବରେ ମୁଁ କରିଛି ବୋଲି ମୁଁ ଭାବୁଛି। ମାଆଙ୍କୁ ଏଠି ଅର୍ପଣ କରିଦେଲି ଭୋଗ, ପାଣି ଛଡ଼େଇକି ମାଆଙ୍କୁ ଅର୍ପଣ କରିଦେଇକି ତାପରେ ମୁଁ ଧୂପ, ଦୀପ, ନୈବେଦ୍ୟ ଆଦି ବୁଲେଇ ଦେଲି ଠାକୁରଙ୍କୁ। ତାପରେ କର୍ପୂର ଆଳତି ମୁଁ କରିଦେଲି ଏଇଠି। ମାଆଙ୍କର ପୂଜା ଯେହେତୁ ଏଇଠି ମୁଁ ସାରିଦେଲି, ମୁଁ ଦୀପ ଆଗ ବୁଲେଇଦେଲି, ତାପରେ ମୁଁ କର୍ପୂର ଆଳତି ବୁଲେଇଲି। ଝୁଣା ବି ମାଆଙ୍କୁ ଦେଇଦେଲି। ମାଆଙ୍କୁ ଆଳତି କରିଦେଲି। ମୁଁ ଏଠି ଆଳତି କରିସାରିଲା ପରେ ମୁଁ ଦୁବ, ବରକୋଳି ପତ୍ର, ଫୁଲ ମୁଁ ମାଆଙ୍କୁ ବନ୍ଦେଇ ଦେଲି ଏଠି। ମାଆଙ୍କୁ ବନ୍ଦେଇ ଦେଇକି ମାଆଙ୍କ ପାଖରେ ମୁଁ ଶରଣ ପଶିଲି।
ଥିଲା ଆଜିର ମୋର ମାଣବସାର ପୂଜା। ଆପଣମାନଙ୍କୁ କେମିତି ଲାଗିଲା?
ପୂଜାପୂଜି କରିସାରିକି ରୋଷେଇ ଘରକୁ ପଳେଇ ଆସିଲିଣି। ଆଉ ମୋର ଏଇ ସିମ୍ପଲ୍ ପୂଜାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ରୋଷେଇ ଘରେ ମିଶିବା।
ଫ୍ରେଣ୍ଡସ୍, ଏଇଠି ମୁଁ ଡାଲି ମୋର ଅଲରେଡ଼ି ହେଇଗଲାଣି, ମୁଁ ଯାଉଛି ତଡ଼କା ଦେବି। ଏଠି ଜିରା କିଛି ନେଇଗଲି, ଲଙ୍କା, ଶୁଖିଲା ଲଙ୍କା ପକାଇଦେଲି। ତାପରେ ଜିରା ଭଲ ଭାବରେ ଫୁଟିଗଲେ ତାପରେ ମୁଁ ଡାଲି କରିବି। କ'ଣ କ'ଣ ଆଗକୁ କରୁଛି ଆପଣମାନଙ୍କୁ ଦେଖାଉଛି। ଜିରା ଏଠି ମୋର ଭଲ ଭାବରେ ଫୁଟି ଆସୁଛି। ଫୁଟିଗଲେ ତାପରେ ଡାଲମା ଢାଳିଦେବା ଏଠିକି। ଏଠି ଡାଲମା ମୋର ଅଲରେଡ଼ି ହେଇଯାଇଛି, ସିଟି ଦେଇ ଦେଇକି ମୁଁ ରଖିଦେଇଥିଲି। ଜିରା ଭଲ ଭାବରେ ଫୁଟିଗଲେ ମୁଁ ଏଇଠି ମୋର ଡାଲି ମୁଁ ଫୁଟେଇ ସାରିଲିଣି। ବର୍ତ୍ତମାନ ଏଇଠି ଢାଳିଦେବା। ଏଇ ସେମ୍ କଡ଼େଇରେ ପୁଣି ମୁଁ ମୁଗ ଡାଲି ଦେଇକି ଶାଗ କରିବି, ଯେହେତୁ ଏଇ ସେମ୍ କଡ଼େଇ ବସେଇଦେଲି। ଏଇଠି ମୁଁ ଡାଲି କିଛି ରଖିଛି ସେଥିରେ। ଏ ଡାଲିଟା ଭଲ ଭାବରେ ଫୁଟିଲାଠୁ ତାପରେ ଆମେ ଶାଗ ପକାଇବା। ଏଠି ଆମର ଡାଲି ଫୁଟିଗଲାଣି। ଏଠି ମୁଁ କାଟିକି ରଖିଥିଲି ଶାଗ, ବର୍ତ୍ତମାନ ଶାଗ ପକାଇଦେବା। ଡାଲିରେ ଯେହେତୁ ଲୁଣ ପକା ହେଇଛି, ତେଣୁ ଅଳ୍ପ ଟିକେ ଲୁଣ ପକାଇବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଶାଗକୁ ଏପଟ ସେପଟ ଭଲ ଭାବରେ ଘାଣ୍ଟି ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଅଲରେଡ଼ି ମୋର ଶାଗ ହେଇଗଲାଣି, ତାକୁ ମୁଁ କାଢ଼ିଦେବି ଏବେ। ଏଇ ଡାଲମାରେ ଟିକେ ଧନିଆ ପତ୍ର ପକାଇ ଦେଉଛି, ଶାଗରେ ବି ଟିକେ ଦେଇଦେଉଛି ଧନିଆ ପତ୍ର, ଭଲ ବାସ୍ନା ଆସିବ। ମୁଁ ରେସିପି ଆପଣଙ୍କ ସହିତ ସେୟାର କିଛି କରୁନି, କାରଣ ପୂର୍ବ ଆର ଗୁରୁବାର, ପୂର୍ବ ଗୁରୁବାରରେ ମୁଁ କରିଥିଲି, ତେଣୁ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଖାଲି। ଏପଟେ ତାୱା, ଏପଟେ କଡ଼େଇ ବସେଇକି ମୁଁ ଦୁଇପଟେ ଦୁଇଟା ବସେଇଦେବି ଜଲ୍ଦି ଜଲ୍ଦି, ରୋଷେଇ ଡେରି ହେଇଗଲାଣି। ଏପଟେ ମୁଁ ଏଠି ବାଇଗଣର ଚେକା ଭଜା କରିବି। ତାକୁ ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଗୋଳେଇକି ଅଲରେଡ଼ି ଥୋଇ ଦେଇଛି। ଆଉ ଏପଟେ ଫୁଲକୋବି, ଆଳୁ, ବିନ୍ସ ଭାଜିବି ମୁଁ। ଏପଟେ ବି କଡ଼େଇ ତାତିଗଲାଣି, ତାକୁ ଏପଟେ ବି ବସେଇଦେବି। ଦୁଇପଟେ ଜଲ୍ଦି ଜଲ୍ଦି କରିଦେବି। ସୋରିଷ ପକାଇଦେବି। ଏପଟେ ଅଲରେଡ଼ି ତେଲ ତାତିଗଲାଣି, ତାକୁ ଆମେ ଗୋଟେ ଗୋଟେ ଏମିତି ଦେବା, ତାୱାରେ ପକାଇଦେବା। ଏମିତି ଫୁଲକୋବି, ଆଳୁ, ବିନ୍ସର ଯେଉଁ ଭଜା ବସେଇ ତାକୁ ଏପଟ ସେପଟ କରିକି ଘାଣ୍ଟି ଦେଉଛି। ହଳଦୀ, ଲୁଣ, ଲଙ୍କା ପାଉଡ଼ର, ଆଉ କିଛି ନାହିଁ, ସିମ୍ପଲ୍ ଭଜା। ଆଉ ଏଠି ଘୋଡ଼େଇ ଦେଇଛି, ବର୍ତ୍ତମାନ ଟିକେ ଲେଉଟେଇ ଦେବା। ତାକୁ ସିମ୍ କରିକି ଭାଜିବେ, ନହେଲେ ପୋଡ଼ିଯିବ। ତାକୁ ଟିକେ ଲେଉଟ ପାଉଟ କରିକି ପୁଣି ଘୋଡ଼େଇ ଦେବା। ଏଠି ମୋ ବାଇଗଣ ଚେକା ଭଜା ପୁରା ରେଡ଼ି ହେଇସାରିଲାଣି। ମୁଁ ବର୍ତ୍ତମାନ ତାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ଏଠି ଅରୁଆ ଭାତ ପାଇଁ ପାଣି ବସେଇଦେବି। ସେ ତାତୁ, ତାପରେ ଚାଉଳ ପକାଇବା। ଏଠି ମୋର ପାଣି ତାତିଗଲାଣି। ମୁଁ ଅରୁଆ ଚାଉଳ ଏଇଠି ଧୋଇକି ତାକୁ ଭଲରେ ବର୍ତ୍ତମାନ ପକାଇଦେବି। ଏପଟେ ଭଜାଟାକୁ ଦେଖିଦେଉଛି, ଭଜା ବି ହେଇ ଆସିଲାଣି, ଆଉ ଅଳ୍ପ ହେବ, ଆଉ ଟିକେ ହେବ। 90% ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ତାକୁ ଆଉ ଟିକେ ଘୋଡ଼େଇ ଦେଉଛି। ଏଠି ମୋର ଭାତ ପୁରା ଅଲରେଡ଼ି ହେଇଗଲାଣି, ଆଉ ମୁଁ ଯାଉଛି ତାକୁ ଗାଳି ଦେବି। ମୁଁ ଭାତକୁ ଏଠି ଗାଳି ଦେଉଛି।
ତାପରେ ଆପଣଙ୍କ ସହିତ ମିଶୁଛି। ଏଇଠି ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆଜିର ମାଣବସା ଗୁରୁବାରର କ'ଣ କ'ଣ ଆମର ହେଇଛି ରୋଷେଇ। ଏଇଠି ବାଇଗଣ, ଏଇଠି ଚେକା ଭଜା, ଏଇଠି ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଓହ୍ଲେଇଛି। ଏଇଠି ଅରୁଆ ଭାତ, ଆଉ ଏଇଠି ରହିଲା ଆମର ଶାଗ, ଡାଲିରେ ଶାଗ ପଡ଼ିଛି। ଆଉ ଏଇଠି ଆମର ଏଇଠି ଡାଲମା ଦେଖନ୍ତୁ। ଆଉ ଏଇଠି ରହିଲା ଫୁଲକୋବି, ଆଳୁ, ବିନ୍ସର ଭଜା। ଏଇଠି ମୋ ରୋଷେଇ ଫିନିଶ୍ ହେଇଯାଇଛି। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆଜି କଣ୍ଟିନ୍ୟୁ ମୁଁ କରିପାରିବିନି। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଜି ଆଉ ମୁଁ କଣ୍ଟିନ୍ୟୁ କରିପାରିବିନି, କାରଣ ମୋ ଦେହ ଟିକେ ଭଲ ନାହିଁ, ଖାସ ଟିକେ, ପେଟ ଗରମ ହେଇଯାଇଛି, ଖାସ ହେଉଛି। ତେଣୁ ଭିଡ଼ିଓଟି ମୋର ଏଇ ସିମ୍ପଲ୍ ପୂଜା, ମାଣବସା ଗୁରୁବାର ଉପଲକ୍ଷେ ଏଇ ସିମ୍ପଲ୍ ପୂଜାଟି ଆପଣମାନଙ୍କୁ କେମିତି ଲାଗିଲା? ଯେହେତୁ ଆମର ମାଣବସା ନାହିଁ, ତେଣୁ ମୁଁ ବିଧିବିଧାନ ଅନୁସାରେ ଯେତିକି ମୁଁ ପସିବୁଲ୍ ମାଆଙ୍କୁ ପୂଜା କରିବା କଥା, ସେଇ ଅନୁସାରେ ମୁଁ କରିଛି। ଆପଣଙ୍କୁ ମୋର ସେଇ ସିମ୍ପଲ୍ ପୂଜାଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ରହୁଛି, ବାଏ ବାଏ।